ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଉଜ୍ଜଳା ଗୋପୀନାଥପୁରର ଭାରତୀୟ ଜନତା ପାର୍ଟି ତରଫରୁ ଜନ ପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଉଜ୍ଜଳା ଗୋପୀନାଥପୁର ଭାରତୀୟ ଜନତା ପାର୍ଟି ତରଫରୁ ଜନ ପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ପୂର୍ବତନ ପ୍ରଶାସିକା ତଥା ଭାରତୀୟ ଜନତା ପାର୍ଟି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ସାଧାରଣ ଲୋକଙ୍କ ସହିତ କିଭଳି କାମ କଲେ ସେମାନଙ୍କ ହୃଦୟକୁ ଜିଣିହେବ ସେ ବିଷୟରେ କର୍ମୀଙ୍କ ସହ ଆଲୋଚନା କରିଥିଲେ ଓ ରାଜ୍ୟ ସରକାରଙ୍କ ଅନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସକାରାତ୍ମକ ମନୋଭାବ ରଖି କାର୍ଯ୍ୟ କଲେ ପରିଶେଷରେ ସଫଳତା ମିଳିବ ବୋଲି କହିଥିଲେ। ପରେ ଉଜ୍ଜଳା ଗୋପୀନାଥପୁର ପଞ୍ଚାୟତ ପରିକ୍ରମା କରି ଲୋକଙ୍କ ସୁଖ ଦୁଃଖ ଭଲମନ୍ଦ ବିଷୟରେ ପଚାରି ବୁଝିଥିଲେ। ତେବେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରଭାରୀ ଉର୍ମିଳା ମହାପାତ୍ର, ପୂର୍ବତନ ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର, ଯୁବ ସଂଯୋଜକ କଖାଳୁ ଚରଣ ଖଣ୍ଡାୟତ ରାଓ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଧାନ କ୍ରୟ ପାଇଁ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଧାନ କ୍ରୟ ପାଇଁ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ବ୍ଲକର ଅଙ୍ଗାରଗାଁ, ଷଣ୍ଢମୂଳ ଓ କେ ବରିଡ଼ା ସେବା ସମବାୟ ସମିତିରେ କୃଷକମାନଙ୍କ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ମଣ୍ଡିକୁ ସମବାୟର ସହ ସହକାରୀ ନିବନ୍ଧକ ସୁକାନ୍ତ କୁମାର ପାଢ଼ୀ ଉଦ୍ଘାଟନ କରିଥିବା ବେଳେ ଯୋଗାଣ ନିରୀକ୍ଷକ ପୁରଞ୍ଜୟ ସାହୁ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗାରଗାଁଠାରେ ବ୍ଲକ ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ସରପଞ୍ଚ ସରୋଜ କୁମାର ସାହୁ, ସଭାପତି ଯୋଗୀରାମ ଭୂୟାଁ ପ୍ରମୁଖ ଉପସ୍ଥିତ ଥିବାବେଳେ କେ ବରିଡ଼ାଠାରେ ସଭାପତି ଗୌତମ ମଲ୍ଲିକ, ସମ୍ପାଦକ ସୀମାଞ୍ଚଳ ମହାରଣାଙ୍କ ସମେତ ଚାଷୀ କମିଟି ସଦସ୍ୟ ଓ ଚାଷୀ ଉପସ୍ଥିତ ଥିଲେ। ଅଙ୍ଗାରଗାଁଠାରେ 5 ଜଣ ଚାଷୀଙ୍କଠାରୁ 222 କ୍ୱିଣ୍ଟାଲ, ଷଣ୍ଢମୂଳଠାରୁ ଜଣେ ଚାଷୀଙ୍କ 21 କ୍ୱିଣ୍ଟାଲ, କେ ବରିଡ଼ାର ଜଣେ ଚାଷୀଙ୍କ 30 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିଲା। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଅମର୍ଦା ରୋଡ ଚିତ୍ରଡ଼ା ଦାନ୍ତିଆ ମୁହାଁ ରାସ୍ତା ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା।
ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ବି ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଅର୍ମଦା ରୋଡ ଓ ଚିତ୍ରଡ଼ାରୁ ଦାନ୍ତିଆ ମୁହାଁ ରାସ୍ତା ଲୋକଙ୍କ ପାଇଁ ମରଣଯନ୍ତା ପାଲଟି ଯାଇଛି। ବର୍ଷ ବର୍ଷ ଧରି ରାସ୍ତା ଏବଂ ପୋଲ କାର୍ଯ୍ୟ ନ ସରିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଏହି ରାସ୍ତାରେ ଯିବା ସମୟରେ 15ଟି ଡାଇଭର୍ସନ ରହିଛି। ଗୋଟିଏ ଡାଇଭର୍ସନ ନ ସରୁଣୁ ଆଉ ଗୋଟିଏ ଆରମ୍ଭ ହୋଇଯାଉଛି, ଯାହା ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଅସୁବିଧା ସମ୍ମୁଖୀନ ସୃଷ୍ଟି କରୁଛି। ମନମୁଖୀ ଭାବେ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ଆଜି ପର୍ଯ୍ୟନ୍ତ ପୋଲଟି ମଧ୍ୟ ଅଧା ନିର୍ମିତ ହୋଇ ରହିଛି। ଏକ ବର୍ଷ ମଧ୍ୟରେ କାମଟି ସାରିବାର ଆବଦ୍ଧ ଥିବାବେଳେ ଏହି ମଧ୍ୟରେ 3 ବର୍ଷ ବିତିଯାଇଛି। ପୂର୍ତ୍ତ ବିଭାଗର ଅବହେଳିତ କାର୍ଯ୍ୟ ଲୋକଙ୍କ ମନରେ ଅଶାନ୍ତି ଭାବ ସୃଷ୍ଟି କରିଥିବା ବେଳେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଆସନ୍ତା ଡିସେମ୍ବର ସୁଦ୍ଧା ରାସ୍ତା ଓ ପୋଲ ନିର୍ମାଣ କାର୍ଯ୍ୟ ସରିବ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ପୂର୍ତ୍ତ ବିଭାଗର ନିଦ କେବେ ଭାଙ୍ଗିବ ଏବଂ ରାସ୍ତା କାର୍ଯ୍ୟ ନିର୍ମାଣ କେବେ ସରିବ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଯଶୀପୁରର ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ।
ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ହେଲା ମଧୁବାବୁ ପେନ୍ସନ୍ ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଖାଦ୍ୟ ସୁରକ୍ଷା, ନିର୍ମାଣ ଶ୍ରମିକ, ମିଶନ ଶକ୍ତି, ବିଜୁ ପକ୍କାଘର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆଦି ବିଭିନ୍ନ ଯୋଜନା ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରାଇବା ଓ ସେମାନଙ୍କର ହକ୍ ସିଧାସଳଖ ସେମାନଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଯଶୀପୁର ବ୍ଲକ ଅନ୍ତର୍ଗତ ମାଉଦୀ ମଣାଦ ଓ ଜମାଦା ସାହି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଯଶୀପୁର ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ ଯୋଗଦେଇ ଏହି ପିଠା କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ତେବେ ବିଡିଓ ଦୁଃଖବନ୍ଧୁ ନାୟକ 4ଟି ପଞ୍ଚାୟତକୁ ଗସ୍ତ କରି କାର୍ଯ୍ୟକ୍ରମ ତଦାରଖ କରିଥିଲେ। ଏଥିରେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ ଓ ବ୍ଲକ କର୍ମଚାରୀମାନେ ପିଠା କାର୍ଯ୍ୟକ୍ରମର ଦାୟିତ୍ୱ ତୁଲାଇଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର କଞ୍ଜମେଣ୍ଢି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ ହୋଇଯାଇଛି।
କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର କଞ୍ଜମେଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ପିଠା କାର୍ଯ୍ୟକ୍ରମ ଶିବିର ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଏହି ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ଶ୍ରୀ ଚକ୍ରମଣି କଆଁର, ସରପଞ୍ଚ ସନିରା ପ୍ରଧାନଙ୍କ ସମେତ କୃଷି, ସ୍ୱାସ୍ଥ୍ୟ, ଉଦ୍ୟୋଗ, ଶିକ୍ଷା ବିକାଶ ତଥା ଅନ୍ୟାନ୍ୟ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ନିଜ ନିଜର କାର୍ଯ୍ୟକ୍ରମ ବିଷୟରେ ସଚେତନ କରିବା ସହ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ବିଜୁ ପକ୍କାଘର ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ବଣ୍ଟନ କରାଯାଇଥିଲା। ପରେ ସମସ୍ତଙ୍କ ପାଇଁ ଭୋଜନ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାରିପଦା ସଦର ଥାନା ଅଧୀନ ଶାଗୁଣାବସା ଗ୍ରାମ ନିକଟରେ ରାସ୍ତା ମଝିରେ ଏକ ଟାଟା ମ୍ୟାଜିକ୍ ହଠାତ୍ ନିଆଁ ଲାଗି ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ଶାଗୁଣାବସା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦିନ ଦ୍ୱିପହରରେ ରାସ୍ତା ମଝିରେ ଜଳିଗଲା ଟାଟା ମ୍ୟାଜିକ୍। ମିଳିଥିବା ସୂଚନା ଅନୁଯାୟୀ ବାରିପଦା ପଟୁ ଏକ ଟାଟା ମ୍ୟାଜିକ୍ ଗାଡ଼ି କୋଷ୍ଟା ଅଞ୍ଚଳରୁ ଯାଇଥିବା ବେଳେ ହଠାତ୍ ଶାଗୁଣାବସା ନିକଟରେ ନିଆଁ ଲାଗିଯାଇଥିଲା। ରାସ୍ତାରେ ଚାଲୁଥିବା ସମୟରେ ହଠାତ୍ ନିଆଁ ଲାଗିଯିବାରୁ ଚାଳକ ଗାଡ଼ିକୁ ଅଟକାଇ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଖବର ପାଇ ନିକଟସ୍ଥ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣାକୁ ନେଇ ବାରିପଦା ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନ୍ୟୁଜ୍ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।